ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଭିଜିଟ୍ କରିବେ। 15 ମାର୍ଚ୍ଚରେ ଦୁଇଟା ନୋଟିସ୍ ଆସିଛି। ଗୋଟେ ହେଲା detail advertisement for combined graduate level recruitment examination CGLRE 2024 for Group B and Group C post services under Government of Odisha. 2023 ର different, 2024 ର different. Similarly, indicative advertisement for recruitment to the post of Assistant Training Officer ATO 2024 under the Directorate of Technical Education and Training, Odisha, Cuttack. ଏ ଜାଗାରେ ଭ୍ୟୁ PDF click କରିବେ। 2023ର ପେଣ୍ଡିଂ ଅଛି, 2024ର କେମିତି ଆଡଭର୍ଟିଜମେଣ୍ଟ ଦେଇ ସାରିଲେଣି, ଆଶ୍ଚର୍ଯ୍ୟ ଲାଗୁଛି। ଏସବୁ ଭୋଟ ପାଇଁ ନା କ'ଣ କେଜାଣି। ତ ପ୍ରଥମେ ଆମେ ଯଦି ଦେଖିବା ଏଟିଓର ଯଦି ଦେଖିବା, indicative advertisement for recruitment to the post of Assistant Training Officer under Directorate of Technical Education and Training, Odisha. ତ for NTC, NAC holders ମାନଙ୍କ ପାଇଁ 125ଟା ପୋଷ୍ଟ ଅଛି। ଫର୍ ଡିପ୍ଲୋମା और ଡିଗ୍ରୀ ପାଇଁ 125ଟା ପୋଷ୍ଟ ଅଛି। ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦେଇଛି? She or he must possesses NTC, NAC, ITI pass certificate in the relevant trade or post against which he or she applies. ଇଏ ଗ୍ରୁପ ବି ପୋଷ୍ଟ ରହିବ, ଲେଭେଲ 9 ରହିବ, ଭଲ ସାଲେରୀ ଅଛି। ଦେନ୍ ଡିଗ୍ରୀ ଆଉ ଡିପ୍ଲୋମାର ଯଦି ଦେଖିବା, she or he must possesses diploma or BE or BTech from an AICTE approved institute or recognized council, board, state and statutory university in the relevant branch of engineering. ଏଟା ବିଟେକ୍ ପିଲା ବି ପକେଇ ପାରିବେ। Desirable qualification for the ATO past, ଏଇଟା କିଛି ଏବେ ଦରକାର ନାହିଁ। ଟ୍ରେଡ୍ ୱାଇଜ୍, ଆଚ୍ଛା, ଏଠି ଟ୍ରେଡ୍ ୱାଇଜ୍ ସବୁ ମେନସନ୍ କରିଦିଆଯାଇଛି, ବ୍ରେକ୍ କରିଦିଆଯାଇଛି। COPA, dress making, electrician, electronics mechanics. Previous ଇୟରର questions available ଅଛି ଚ୍ୟାନେଲରେ, ଭିଜିଟ୍ କରିପାରିବେ ଆପଣ। ସେ ତାର ନାଁ ଥିଲା କ'ଣ, ଗୋଟେ ଏକ୍ଜାମରେ ହିଁ ସେ କଣ୍ଡକ୍ଟ କରାଯାଇଥିଲା, CTSRE exam 2022-23ରେ ଆପଣ ପାଇଯିବେ, ଯୋଉଟାକି ଏଥିରେ ଇଞ୍ଜିନିୟରିଂ ତା ସହିତ ଏଇ ଏଟିଓ ପାଇଁ ମଧ୍ୟ ଆସିଥିଲା ରିକ୍ରୁଟମେଣ୍ଟ। ଗୋଟେ ହିଁ ସାଇମଲ୍ଟେନିୟସଲି ଏକ୍ଜାମ ହେଇଥିଲା। ଠିକ ଅଛି, ଏଠି ସବୁ କାଟେଗୋରାଇଜ କରାଯାଇଛି କୋଉଥିରେ କେତେ ପୋଷ୍ଟ ଅଛି କ'ଣ। କ୍ଲିୟର? ଆପଣ ପିଡିଏଫ୍ ଟିକୁ ଦେଖିଲେ ଜାଣିପାରିବେ କୋଉଥିରେ କ'ଣ ପୋଷ୍ଟ ଅଛି। ଆଉ ଏଥିରେ କ'ଣ ଦେଇଛି ଏକ୍ସଟ୍ରା, ଆଉ କିଛି ଦେଇନି। ସିଲାବସ୍ ଏଟସେଟ୍ରା ଏସବୁ ଆଉ ଥରେ ବୋଧେ ନୋଟିସ୍ ଦେଇକି ସେ ମେନସନ୍ କରିବ। ଏବେ ଆମେ ଦେଖିବା detail advertisement for combined graduate level recruitment examination CGLRE 2024 for Group B and Group C post. ଠିକ ଅଛି, ୟାର ରେଜିଷ୍ଟ୍ରେସନ ଡେଟ୍ ଷ୍ଟାର୍ଟ ହେଇଯାଉଛି 5/4/2024, ଏଣ୍ଡ ହବ 2/5/2024ରେ। ଠିକ ଅଛି, ଏପ୍ରିଲ ମାସରୁ ଷ୍ଟାର୍ଟ ହେଉଛି। ଦେନ୍ ଏଥିରେ ଇମ୍ପୋର୍ଟାଣ୍ଟ କ'ଣ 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 ସବୁ ପୋଷ୍ଟ ରହିଛି, ଯେମିତିକି inspector of endowments, different department ଅଣ୍ଡରରେ ସବୁ ମେନସନ୍ କରାଯାଇଛି, କେତେଟା ପୋଷ୍ଟ ଅଛି ରାଇଟ୍ ସାଇଡ୍ରେ ମେନସନ୍ କରାଯାଇଛି, ଦେନ୍ କୋଉ ଗ୍ରୁପରେ ଆସୁଛି, ଦେନ୍ ପେ ସ୍କେଲ୍ ଏ ଜାଗାରେ ମେନସନ୍ କରାଯାଇଛି। Then assistant CT and GST officer, auditor, auditor, inspector of cooperative society, junior assistant, junior assistant, junior assistant, different different department ଅଣ୍ଡରରେ। ସମୁଦାୟ ଯଦି ଦେଖିବା 400 ମାନେ 469 ପୋଷ୍ଟ ଅଛି, ତା ଭିତରୁ 155 ରିଜର୍ଭ ଅଛି ଓମେନ୍ ମାନଙ୍କ ପାଇଁ। ଠିକ ଅଛି, ଭୁଲ କହିଲି କି ନାଇଁ? ଠିକ ଅଛି, sorry, junior assistant district officer under the department of water, ୟା ପାଇଁ ଡିଫରେଣ୍ଟ ଅଛି। ମାନେ ଟୋଟାଲ ଏ ଜୁନିୟର ଆସିଷ୍ଟାଣ୍ଟରେ ହିଁ 469 ପୋଷ୍ଟ ଅଛି, ବୁଝିହେଲା? ତ ସମୁଦାୟ ହେଉଛି 586 ପୋଷ୍ଟ ସମୁଦାୟ, ଓମେନ୍ ତା ଭିତରୁ 194 ହେଉଛି ଟୋଟାଲ ରିଜର୍ଭ। କ୍ଲିୟର? ସବୁଠୁ ଅଧିକ ପୋଷ୍ଟ ଅଛି junior assistant district office under the department of water ରିସୋର୍ସେସରେ। ଠିକ ଅଛି, ଆଉ ଏଥିରେ କ'ଣ ଦେଇଛି? ଏ ଟୋଟାଲ ସିଲାବସ୍ ସବୁ ମେନସନ୍ କରିଛି ବୋଧେ, ଦେଖିଦେବା। ଇଏ ବର୍ତ୍ତମାନ କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍, ମାନେ SC, SEBC, UR, ST ପାଇଁ କେତେ କ'ଣ ସବୁ ସିଟ୍ସ ଅଛି ଏ ଜାଗାରେ ମେନସନ୍ କରାଯାଇଛି। ଦେନ୍ ଡିଜାବିଲିଟିଜ୍ ଜାଗାରେ ବି ମେନସନ୍ କରାଯାଇଛି କେତେ କ'ଣ ପୋଷ୍ଟ ଅଛି। ସମୁଦାୟ 24ଟା ପୋଷ୍ଟ ଅଛି, ମାନେ ଡିଜାବିଲିଟିଜ୍ କ୍ଷେତ୍ରରେ, ଟାଇପ୍ ଅଫ୍ ଡିଜାବିଲିଟିକୁ ନେଇକି। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ ତ ଆପଣମାନେ ସମସ୍ତେ ଜାଣିଥିବେ, ଏକ୍ଜାମ୍ ବି ଦେଇସାରିଥିବେ। ମିନିମମ୍ ଏଜ୍ ଅଛି 21, ମାକ୍ସିମମ୍ 38, ଯାହାକୁ ଏଇଟା ଗୋଟେ ଆଶ୍ୱସ୍ତ କହିପାରିବା 24 ପାଇଁ, ମାନେ 24 ଆଡଭର୍ଟିଜମେଣ୍ଟରେ ବି ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳୁଛି। ଦେନ୍ ପ୍ରିଲିମ୍ ଏକ୍ଜାମ୍ ହେବ, ଯୋଉଟାକି detail about the type of question, mode of exam, During of examination, number of question, ଏସବୁ ପରେ ଜଣାଇ ଦିଆଯିବ ବୋଲି କୁହାଯାଇଛି। Candidates numbering a minimum 5 times, ପ୍ରିରୁ ମେନ୍କୁ ଯିବା ପାଇଁ 5 ଟାଇମ୍ସ ସିଲେକ୍ଟ କରିବ ପିଲାଙ୍କୁ। ମେନ୍ ରିଟେନ୍ ଏକ୍ଜାମିନେସନ୍ 200 ମାର୍କସ୍ ରହିବ, ଲାଙ୍ଗୁଏଜ ଓଡ଼ିଆ ସେମ୍ ହିଁ ଥିବ, ଯୋଉଟାକି 2023ରେ ଆପଣ ଯେମିତି ଦେଖୁଛନ୍ତି। ସ୍କିଲ୍ ଟେଷ୍ଟ କାହା କାହା ପାଇଁ ଅଛି, ସେଇଟା ବି ଏ ଜାଗାରେ ମେନସନ୍ କରାଯାଇଛି। Candidates of the following services post are required to qualify in the computer skill test: auditor, inspector of endowments, junior assistant ଯୋଉଟାକି HOD department under ରେ, ତାପରେ junior assistant ଯୋଉଟାକି water resources department under ରେ ଆସୁଛି। Then certificate verification ପାଇଁ 1.5 times ପିଲାଙ୍କୁ ନିଆଯିବ। କୋଉ ମୋଡରେ ହେବ କିଛି ଏମିତି ମେନସନ୍ କରାଯାଇନି, ଫିସ୍ ବି କିଛି ନାହିଁ। ଦେନ୍ ଆଉ ଇମ୍ପୋର୍ଟାଣ୍ଟ କ'ଣ ଆମ ପାଇଁ, ଆମେ ଡାଇରେକ୍ଟ ସିଲାବସ୍କୁ ଦେଖିବା କିଛି ଚେଞ୍ଜେସ୍ କରାହେଇଛି କି କରାହେଇନି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆଭେଲେବୁଲ୍ ଅଛି, ମାନେ 2022ର 23ର ଆଭେଲେବୁଲ୍ ଅଛି, 23ର କହୁଛି ସରି। କମ୍ବାଇନ୍ଡ ଡିସିଜନ୍, ତାପରେ ସିଲାବସ୍ କୋଉଠି ଅଛି ଏଇଟା ଆନେକ୍ସରେ। ଆକ୍ଚୁଆଲି କମ୍ପ୍ୟୁଟର ପ୍ରୋବ୍ଲେମ୍ ଅଛି, ତା ସହିତ ମାଇକ୍ର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ସ୍ଲୋ ହେଉଛି ଲୋଡ଼ିଂରେ। How to apply, ଏଇଟା ସବୁ ତ how to apply ଏଇଟା ସବୁ ତ କିଛି ଜାଣିବାର ନାହିଁ, ତା ପାଇଁ ଭିଡ଼ିଓଜ ମୁଁ କରିଦେବି। ଆନେକ୍ସର ବି ଡକ୍ୟୁମେଣ୍ଟ କ'ଣ କ'ଣ ସାର୍ଟିଫିକେଟ୍, ଏଇଟା ସବୁ ପର କଥା, ଏବେ ମେନ୍ ଜିନିଷ ଯୋଉଟାକି ସେମ୍ ଅଛି, ଠିକ୍ ଅଛି। Arithmetic 10th standard, data interpretation, logical reasoning and analytical ability, general mental ability, current events of national and international importance, computer internet awareness, same ଅଛି। ମେନ୍ ସିଲାବସ୍ ମଧ୍ୟ ସେମ୍ ହିଁ ଅଛି, ଓଡ଼ିଆ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜ ଏଟସେଟ୍ରା, ଠିକ୍ ଅଛି, ସେମ୍ ସବୁ ସେମ୍ ଅଛି। ସ୍କିଲ୍ ଟେଷ୍ଟ ପାଇଁ ବି ସେମ୍ ହିଁ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ଡିଟେଲ ସିଲାବସ୍ ଫର୍ ମ୍ୟାଥମେଟିକ୍ସ ଯୋଉଟାକି ମେନ୍ ଦେବେ, arithmetic, algebra, statistics, probability, mensuration, all secondary school level, ଠିକ୍ ଅଛି, ସେତିକି ହିଁ ଅଛି, ଆଉ ଏଥିରେ କିଛି ବେଶୀ କିଛି ନାହିଁ, ଠିକ୍ ଅଛି। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଆଭେଲେବୁଲ୍ ଅଛି ଚ୍ୟାନେଲରେ। ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ଦେନ୍ ଥରେ ଭଲ ଭାବରେ ପ୍ଲେଲିଷ୍ଟ ଚେକ୍ କରିନେବେ, କିଛି ଆପଣଙ୍କର କାମରେ ଆସୁଥିବା ଭିଡ଼ିଓ ଯଦି ଆଭେଲେବୁଲ୍ ଥିବ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେଇପାରିବେ। Thank you for watching and best of luck to all.